ଜୟଗୁରୁ। ଆସନ୍ତୁ ଦେଖିବା ସୁଧାଂଶୁଆଳା ରୋଷେଇଶାଳାରେ ଆଜି କ'ଣ ରୋଷେଇ ହେଇଥିଲା। ଉଷୁନା ଭାତ, ମୁଗ ଡାଲି, ବନ୍ଧାକୋବି ଭଜା, କଲରା ଭଜା, ଆଳୁ ପୋଡ଼ା ହେଇଛି, ବଢ଼ି ଦିଆ ହେଇକି ଚକୁଡ଼ା ହେବ, ଆମ୍ବ। ଆଉ ଏଠି ଯେଉଁମାନେ ଆଇଁଷ ଖାଇବେ ତାଙ୍କ ପାଇଁ ଚିଙ୍ଗୁଡ଼ି ତରକାରୀ ହେଇଛି। ଅଣ୍ଡା ଆମଲେଟ୍ କରିବେ ବୋଲି ରଖିଛନ୍ତି। ଏପଟର ମୋ ଯା ମାନେ ଆଜି ଭାତ ବାଢ଼ିକି ଖାଉଛନ୍ତି। ଭାତ, ହରଡ଼ ଡାଲି, ମୁଣ୍ଡ ରଖିଛନ୍ତି, ମାଛ ମୁଣ୍ଡ, ଏଇଟା ଖାଇବେ ଦଳିକି, ରସୁଣ ଲଙ୍କା ଦଳିକି ଖାଇବେ। ଫୁଲକୋବି ଭେଣ୍ଡି ଆଳୁ ଭଜା, ଆଉ ଏଠି ଗୋଟେ ମସ୍ତ ମାଛ ମସଲା କରିଛନ୍ତି।